ଏମିତି ଘଡ଼ଘଡ଼ି ପଡ଼ି ପିଲା କିଛି ଆଫେକ୍ଟ ହେଇଛନ୍ତି, ଆଉ ଆପଣ ଆସନ୍ତୁ, ମେଡ଼ିକାଲ ଆସନ୍ତୁ। ପାଟକୁରା ଆଣିଥିଲେ, ପାଟକୁରା ରେଫର କଲା କେନ୍ଦ୍ରାପଡ଼ା। ଆମେ କେନ୍ଦ୍ରାପଡ଼ାରେ ଆସିକି ଏବେ ଟ୍ରିଟମେଣ୍ଟ ଚାଲିଛି।
କେତେବେଳେ ସମୟ?
ଖବର ପାଇଲୁ କି ଘଡ଼ଘଡ଼ି ପଡ଼ିକି କିଛି ପିଲା ଆଫେକ୍ଟ ହେଇଛନ୍ତି, ତ ମେଡ଼ିକାଲ ନେଇଯାଉଛୁ, ଆପଣ ମେଡ଼ିକାଲ ଆସନ୍ତୁ। ଆମେ ମେଡ଼ିକାଲ ପାଟକୁରା ଆସିଲୁ, ପାଟକୁରାରୁ ପାଟକୁରା ରେଫର କଲେ କେନ୍ଦ୍ରାପଡ଼ାକୁ, କେନ୍ଦ୍ରାପଡ଼ା ଆସିଛୁ, ଅଛୁ, ଟ୍ରିଟମେଣ୍ଟ ଚାଲିଛି। ଆଉ ଆମେ ପାଟକୁରାରୁ 2 ଜଣ ଆସିଛୁ ଆଜ୍ଞା।
କେତେ ପିଲା?
ଏବେ ଭଲ ଅଛନ୍ତି ପିଲା, ଭଲ ଅଛନ୍ତି।
ମୋର ସ୍କୁଲ ଛୁଟି ହେବାକୁ ଲାଷ୍ଟ ପିରିୟଡ଼ ଥିଲା ସ୍କୁଲର, ପିଲା ବସିଥିଲେ କ୍ଲାସ୍ ରୁମ୍ରେ। ସେଇ ସମୟରେ ଘଡ଼ଘଡ଼ି ପଡ଼ିଲା। ଘଡ଼ଘଡ଼ି ପଡ଼ିବା ଯୋଗୁଁ ସେଠି ସର୍ଟ ସର୍କିଟ୍ ହେଇଗଲା କ୍ଲାସ୍ ରୁମ୍ ଭିତରେ, ଯଦ୍ୱାରା ହଁ, ତାପରେ ସେଗୁଡ଼ା କରେଣ୍ଟ ଗୁଡ଼ାକ ଯେଉଁ ଛିଟିକିକି ପଡ଼ିଲା, ସେ କରେଣ୍ଟ ବୋଧେ ପିଲାଙ୍କୁ ମାନେ କିଛି ସମୟ ପାଇଁ କରେଣ୍ଟ ପାସ୍ କରିଛି, କ'ଣ କରିଛି, ପିଲା ସବୁ ବେହୋସ ହେଇଗଲେ ସାଙ୍ଗେ ସାଙ୍ଗେ। ଆଉ 18 ଜଣ ପାଖାପାଖି ପିଲା ବେହୋସ ହେଇଯାଇଥିଲେ।
କେତେ ପିଲା ମ୍ୟାଡ଼ାମ ଆହତ ହେଲେ?
18 ଜଣ ପିଲା ହେଇଛନ୍ତି, ଯେଉଁ ଇଞ୍ଜୁରି ହେଇଛନ୍ତି। କ୍ଲାସ୍ରେ 80 ଜଣ ପିଲା ଥିଲେ।